ଯେତେ ମନା କଲେ ମନ ମାନୁନା ରେ, କଳଙ୍କିନୀ କହୁ କାହିଁ ରେ, ଯେତେ ମନା କଲେ ମନ ମାନୁନା ରେ।
ଆଜ୍ଞା।
ଯେତେ ଯାହା କହିଲେ ମଧ୍ୟ ଏଇ କଳଙ୍କିନୀ ସ୍ତ୍ରୀକୁ ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା। କଣ?
କଳଙ୍କିନୀ।
ସୁଭଦ୍ରା କଳଙ୍କିନୀ?
କଳଙ୍କିନୀ।
ଆପଣ ନିଷ୍କଳଙ୍କ?
ହଁ।
ଆପଣ ନିଷ୍କଳଙ୍କ?
ନିଷ୍କଳଙ୍କ।
ସୁଭଦ୍ରା କଳଙ୍କିନୀ?
କଳଙ୍କିନୀ।
ହେଲା ନାଇଁ ହେଲା। ଚାଲୁଣି କହିଲା ଛୁଞ୍ଚିକି ତୋର ଗୋଟେ କଣା।
ତୋ ଗାଣ୍ଡିରେ ଗୋଟେ କଣା।
ଚାଲୁଣି କହୁଛି ଛୁଞ୍ଚିକି ତୋର ଗୋଟେ କଣା।
ତୋ ଗାଣ୍ଡିରେ ଗୋଟେ କଣା।
ଚାଲୁଣି ହଜାରେ କଣା ଥିବ।
ଆ ଗାଣ୍ଡି ଦେଖିପାରୁନି ସେ।
ଛୁଞ୍ଚିକି କହୁଛି ତୋର ଗୋଟେ କଣା।
ମାତ୍ର ମାମୁ।
ହେ ବାବୁ।
ହଁ ଦୂତ।
ସାତ ପୁରୁଷରୁ ତମ ବଂଶରେ କଳଙ୍କ ଅଛି, ଗୋଟେ କୂଳ ନାରୀକି କହୁଛ ତମେ କଳଙ୍କିନୀ?
କଳଙ୍କିନୀ।
ସାତ ପୁରୁଷରୁ ତମର କଳଙ୍କ ଅଛି, ସାତ ପୁରୁଷରୁ କଳଙ୍କ ଅଛି।
ଦୂତ।
ଆଜ୍ଞା, ମୁଁ ଆପଣଙ୍କର କହିବି ଆଉ ତାଙ୍କର ମଧ୍ୟ କହିବି। ହେ ବାବୁ।
କି କଣ ପାଇଁ?
ସାତ ପୁରୁଷରୁ ତାଙ୍କର କଳଙ୍କ ଅଛି।
ତାଙ୍କର କହୁ, ତମର କହୁ, ତାଙ୍କର କହୁ, ତାଙ୍କର କହୁ, ବାବୁ ତୁ କି?
ବୋଲେ ୟାଙ୍କେ ହେଲେ ପୁଲିଙ୍ଗ।
ହଁ। ହଁ।
ଇଏ ହେଲେ ସ୍ତ୍ରୀଲିଙ୍ଗ।
ହଁ।
ମୁଁ ମଧ୍ୟସ୍ଥରେ କଣ?
ତୁ ଅଣ୍ଡ୍ରାକୁ ନାହିଁ କି ମାଇକିନାକୁ ନାହିଁ।
ମାନେ ମୁଁ କ୍ଲିବଲିଙ୍ଗ କିରେ?
ହଁ, ବେଲେ ଆଉ ତୁ କଣ? ସିଏ ତ ମାଇକିନା, ଇଏ ତ ଅଣ୍ଡ୍ରା, ତୁ ମାଇକିନା ନାହିଁ, ଅଣ୍ଡ୍ରାକୁ ନାହିଁ।
ତୁ ଭାବୁଛୁ ମୁଁ କ୍ଲିବଲିଙ୍ଗ? ହଉ, ମୁଁ ଆପଣଙ୍କର କହିବି ଆଉ ତାଙ୍କର ମଧ୍ୟ କହିବି।
ବେଶ।
ହେଲା ବାବୁ।
ଦୂତ।
ଆପଣଙ୍କର ସାତ ପୁରୁଷରେ କଳଙ୍କ ଅଛି, କହୁଛି ଶୁଣ ଆଜ୍ଞା। ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ବିମଳିନ ମାଧବେ ଗୋପଜାତ। ଆଜ୍ଞା, ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ମଳିନ।
ମାଧବେ ଗୋପଜାତ ବ୍ୟାସ ମତ୍ସ୍ୟ ଦରିୟ ସରୋବର ଜଳଧି ପାଣ୍ଡବ ଦାରଜାତ କାହା। ଆଜ୍ଞା, ମୁଁ କହୁନି, ଶ୍ଲୋକ ଲେଖା ହେଇଛି। ଏ ପାଣ୍ଡବ ଦାରଜାତ କାହା? ବେଶ୍ୟାପୁତ୍ର ବଶିଷ୍ଠ କୃମି ରୁଧିର ଯମ ସର୍ବଭକ୍ଷ ହୁତାସହ ରୁଦ୍ର ପ୍ରେତାଧିକାରୀ ତ୍ରିଭୁବନ ବିଜୟୀ। ଏକ ଦୋଷେନ ଜାତ ହେ। ମହାପ୍ରଭୁ, ଖ୍ୟାତ ଶକ୍ର ଭଗାଙ୍ଗ।
ଆଚ୍ଛା।
ଖ୍ୟାତ ଯେ ବିଖ୍ୟାତ ହୋଇଛି। ଶକ୍ର ବୋଲନ୍ତେ ଇନ୍ଦ୍ର, ଭଗ ବୋଲନ୍ତେ ଯୋନି। ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ହେଲା। ଗୁରୁପତ୍ନୀ ଅହଲ୍ୟାଙ୍କୁ ଇନ୍ଦ୍ର ହରଣ କରିବାରୁ ଗୌତମଙ୍କ ଅଭିଶାପରୁ ଇନ୍ଦ୍ରଙ୍କ ଦେହରେ ସହସ୍ର ଯୋନି ହେଲା।
ଆଚ୍ଛା ଆଚ୍ଛା।
ପ୍ରଥମେ ରହିଲା ତମ ବାପା ଇନ୍ଦ୍ରଙ୍କ ଠାରେ ରହିଲା କଳଙ୍କ। ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରପି ମଳିନ। ବିଧୁ ଯେ ଚନ୍ଦ୍ର, ଚନ୍ଦ୍ର ଗୁରୁପତ୍ନୀ